ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ବିଧାନସଭା ପାଇଁ ତ ଆଇନ ଶୃଙ୍ଖଳା। ଯେଉଁଠି ରାଜ୍ୟ ସରକାର ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ଜୀବନକୁ କ'ଣ ସୁରକ୍ଷା ଦେବ ସେ? ଏବଂ ବର୍ତ୍ତମାନ ଦେଖାଯାଉଛି, ରାଜଧାନୀରେ କୁହନ୍ତୁ କିମ୍ବା ଜିଲ୍ଲା ସଦର ମହକୁମାମାନଙ୍କୁ କୁହନ୍ତୁ, ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ଡକାୟତି ହେଉଛି, ଲୁଟ୍ ହେଉଛି, ନାରୀ ନିର୍ଯାତନା ହେଉଛି, ସବୁ ପ୍ରକାର IPC ଦଫା କୁହନ୍ତୁ, ସ୍ପେଶାଲ ଆକ୍ଟର ଦଫା କୁହନ୍ତୁ, ସବୁ ଉଲ୍ଲଂଘନ ହେଉଛି। ଅତଏବ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି। ତାକୁ ଉଠାଯିବ ବିଧାନସଭାରେ ଏବଂ ଗୁରୁତ୍ୱ ଦିଆଯିବ ନବ ଦାସକୁ ଯେଉଁ ହତ୍ୟା। ଖାଲି ନବ ଦାସଙ୍କର ହତ୍ୟା ନୁହେଁ, ମମିତା ମେହେର କେସ୍ରେ ଯେ ଅଭିଯୁକ୍ତ ଥିଲା, କଣ୍ଟାବାଞ୍ଜି ଜେଲରେ ଥିଲା, ତାର ବି ମୃତ୍ୟୁ ହେଲା। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ ଖୋଜି ଖୋଜିକିରି ବାହାର କରିପାରିନି ସେ ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା। ତାମାନେ ପୋଲିସରେ କି ପ୍ରକାର ଅଫିସର ଅଛନ୍ତି, କେତେ ଦକ୍ଷତା ଅଛି, ଏଥିରୁ ବେଶ ଜଣାପଡ଼ୁଛି। ଖାଲି ଦକ୍ଷତା କଥା ନୁହେଁ, ଜାଣିଶୁଣିକରି ହୁଏତ ଦୋଷୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏହା କରୁଥାଇ ପାରନ୍ତି। Motive in a crime is not always important for conviction. କିନ୍ତୁ ଯେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଏ, ଡାଇରେକ୍ଟ ଏଭିଡେନ୍ସ ନଥାଏ, ସେସବୁରେ ମୋଟିଭ ପ୍ରମାଣ ନ କଲେ ମୁଦାଲା ଖଲାସ ହେଇଯାଏ। ନବ ଦାସ କେସ୍ରେ ଡାଇରେକ୍ଟ ୱିଟନେସ୍ ଅଛନ୍ତି ନା ନାହିଁ, ଆମକୁ ଜଣା ନାହିଁ। ଯେତେବେଳେ ଲୋକଙ୍କର ସନ୍ଦେହ ଘୋର ହେଉଛି, ଇନଭେଷ୍ଟିଗେଟିଂ ଏଜେନ୍ସି ବରାବର ପ୍ରେସ୍ କନଫରେନ୍ସ କରିକିରି ସବୁ ତଥ୍ୟ ଦେବା କଥା ଜନସାଧାରଣଙ୍କୁ, କ'ଣ କ'ଣ ସବୁ କଲେ। ସେ କରୁନାହାନ୍ତି। କଂଗ୍ରେସ ଦଳ ଚାହୁଁଛି ଯେ SIT ନିଯୁକ୍ତି କରୁ ମାନ୍ୟବର ହାଇକୋର୍ଟ ଏବଂ ହାଇକୋର୍ଟଙ୍କର ଜୁଡ଼ିସିଆଲ ସାଇଟ୍ରେ ମନିଟରିଂ ହେଇକରି ସେ ଇନଭେଷ୍ଟିଗେସନ୍ ହଉ। କାହିଁକି ସର୍ବପ୍ରଥମରେ ବୋଧେ ମୁଁ କହିଥିଲି, ଏ ଯେଉଁ ନବ ଦାସଙ୍କର ମର୍ଡର ହେଲା, it is a deep rooted conspiracy. ଏ ହଠାତ୍ ମର୍ଡର ହେଇନି। ଅତଏବ ତାକୁ କିଏ ଖୋଳତାଡ଼ କରିବ? ନିରପେକ୍ଷ ତଦନ୍ତ ହିଁ ଖୋଳତାଡ଼ କରିବ। ବିଭିନ୍ନ ସନ୍ଦେହ ବିଭିନ୍ନ ଲୋକ ଉପରେ ଯାଉଛି। ଇଏ ବଡ଼ ପ୍ରଶ୍ନ ହେବ। ଦ୍ୱିତୀୟ ଇସ୍ୟୁ ହେବ ଚାଷୀମାନଙ୍କର ସମସ୍ୟା। ଏଇ ବର୍ଷ ଧାନ ଉତ୍ପାଦନ ବେଶ ବଢ଼ିଆ ହେଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ କହିଲେ ଚଳେ। ଏବଂ ସରକାର ଧାନ କିଣିବା ପାଇଁ ନାରାଜ। ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଧାନ କିଣୁନାହିଁ। ରାଜ୍ୟ ସରକାର କହୁଛି ଉଷୁନା ଚାଉଳ କେନ୍ଦ୍ର ସରକାର ନେଉନାହିଁ। ଆଇନରେ ତ ବ୍ୟବସ୍ଥା ଅଛି, Food Corporation of India Act section 13 ଧାରାରେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେଟା କିଣିବା ପାଇଁ ବାଧ୍ୟ। Food Corporation of India, FCI shall purchase ବୋଲି ଅଛି। ତାହେଲେ ଓଡ଼ିଶା ସରକାର ସେଥିରେ କାହିଁକି ଯୋଡ଼ି ହେଇଛନ୍ତି ଏଜେଣ୍ଟ ହେଇକିରି ଏଫ୍ସିଆଇର ଏବଂ ତାକୁ ଦୋଷ କାହିଁକି ଦେଉଛନ୍ତି? ତାର କାରଣ ହେଲା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ସେଇଥିପାଇଁ ସେ ମିଠାଟା ବୋଧେ ଛାଡ଼ି ପାରୁନାହାନ୍ତି ଓଡ଼ିଶା ସରକାର। ଏବଂ କେନ୍ଦ୍ର ସରକାରର ଦାୟିତ୍ୱ ହେଉଛି ଏଫ୍ସିଆଇ ମାଧ୍ୟମରେ ସବୁ ଧାନ କିଣି ନେବା ପାଇଁ। ଏ ବର୍ଷ ଗୋଟିଏ ଏକରରେ ପ୍ରାୟ 25 କ୍ୱିଣ୍ଟାଲ, 30 କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଛି, କିନ୍ତୁ ସରକାର କିଣୁଛି 13 କ୍ୱିଣ୍ଟାଲ। ତାହେଲେ ବାକି ଧାନ କୁଆଡ଼େ ଯିବ? ବେପାରୀମାନେ, ମିଲ୍ ମାଲିକମାନେ କମ୍ ଦାମରେ 1000 1200 ଟଙ୍କା ଦେଇକରି କିଣି ନେଉଛନ୍ତି, ଶୋଷଣ କରୁଛନ୍ତି। ଇଏ ଗୋଟେ ଗୁରୁତର ସମସ୍ୟା, ଯେଉଁଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ବାଧ୍ୟ।
ସାର୍, ନବ ଦାସ ମର୍ଡର ପଛରେ କ'ଣ ଗୋଟେ କନସ୍ପିରେସି ରହିଛି?
ମୁଁ ତ କହିଲି କନ୍ସପିରେସି ହେଇଛି, ଡିପ୍ ରୁଟେଡ୍ କନ୍ସପିରେସି। ବିନା କନ୍ସପିରେସିରେ ଜଣେ ପୁଲିସ ଅଫିସର ପାଖକୁ ଯାଇ ଏକଦମ 100% ଏମ୍ ଠିକ୍ ରଖି ଗୁଳି ଚାଳନା କେମିତି କଲା? ମୁଁ ତ ଭାବୁଛି ନବ ଦାସଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରକାଶ ପାଇଛି, ଯଦି ପୁରା ହାର୍ଟ ଉଡ଼ିଗଲା, ସେ କଣା ହେଇଗଲା, ଲଙ୍ଗସ୍ କଣା ହେଇଗଲା, ଆର ପାଖରୁ ଗୁଳି ବାହାରି ପଡ଼ିଲା।
ତାହେଲେ ତ ଏ ହଠାତ୍ ଜଣେ ତାକୁ ମାରିଦେଇନି, ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ କିମ୍ବା ସ୍ପୋରାଡିକ୍ ଭାଓଲେନ୍ସ ନୁହେଁ। ଇଏ ପୁରା କନ୍ସପିରେସି, ଡିପ୍ ରୁଟେଡ୍ କନ୍ସପିରେସି, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ତଦନ୍ତ ଏତେ ଦିନ ଚାଲିଛି, ଆଜି ଡିଜିଙ୍କୁ ପଚାରିଲା ବେଳକୁ ଡିଜି କିଛି ନ କହିକି ପଳେଇ ଯାଉଛନ୍ତି।
କ୍ରାଇମବ୍ରାଞ୍ଚ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ।
ପୋଲିସ ଡିଜି ଆଜି କିଛି କହିଲେନି ପଚାରିଲା ବେଳକୁ।
ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆପଣ ମିଡ଼ିଆ ଟିକେ କମ୍ ବଜାଉଛି ସିନା, ମୁଁ କହୁଛି ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଡିଜି ବୋଲି କେହି ନାହାନ୍ତି। ସେ ଡିଜି କାହିଁକି ଅଛନ୍ତି, ସରକାର କାହିଁକି ରଖିଛନ୍ତି ସେ ଜାଣିଥିବେ। ପୋଲିସ ପ୍ରଶାସନର ଚରମ ବିଫଳତା ହେଇଛି।